ବଡ଼ ଅର୍ଥନୈତିକ ଯୁଦ୍ଧ। ଅପରେସନ୍ ଇକୋନୋମିକ ଡି-ଡେ ଆରମ୍ଭ କରିବେ ଟ୍ରମ୍ପ। 60 ଜଣ ବ୍ୟକ୍ତି, ସଂସ୍ଥା ଏବଂ ଜାହାଜ ଉପରେ କଟକଣା ଜାରି। ଇରାନ ସହ ବେପାର କଲେ ୟୁଏସ୍ ଡଲାର ବ୍ୟବସ୍ଥାରୁ ବାଦ୍ ପଡ଼ିବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଇରାନର ସର୍ବବୃହତ ବ୍ୟାଙ୍କ ମେଲି ଉପରେ ବି କଟକଣା ଲାଗୁ କରାଯାଉଛି। ଆମେରିକା ଟ୍ରେଜେରୀ ସେକ୍ରେଟାରୀଙ୍କ ପ୍ରତିବନ୍ଧକ ଉପରେ ବର୍ଷିଲା ଇରାନ। ଯେକୌଣସି ପରିସ୍ଥିତି ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଇରାନ କହିଛି। ଏଥର ଆମେରିକାକୁ ପରାଜୟ ମିଳିବ ବୋଲି କହିଲେ ଇରାନ ଅର୍ଥମନ୍ତ୍ରୀ। ଅନ୍ୟପକ୍ଷରେ ଚେକ୍ ଦେବାକୁ ଇରାନ ପାଖରେ 2 ବର୍ଷର ଆକ୍ସନ ପ୍ଲାନ୍ ଅଛି। ଅର୍ଥନୈତିକ ଅବରୋଧ ରହିଲେ ବି ବନ୍ଦ ହେବ ହରମୁଜର ତୈଳ ରପ୍ତାନୀ। ତେବେ ଆମେରିକାର ସାମରିକ କେନ୍ଦ୍ର ଉପରେ ପ୍ରବଳ ଆକ୍ରମଣ ହୋଇପାରେ। ଉପସାଗରୀୟ ଅଞ୍ଚଳରୁ ତେଲ ରପ୍ତାନୀ ବନ୍ଦ କରିବାକୁ ଇରାନ ଦେଇଛି ଚେତାବନୀ। ଆମେରିକା କଟକଣାକୁ ନେଇ ଚୀନ ଏବଂ ରୁଷିଆ ପ୍ରତ୍ୟାଖ୍ୟାନ କରିଥିବା ନେଇ ଦାବି କରିଛି ଇରାନ। ଏବଂ ଯେଉଁପରି ଭାବରେ ଅପରେସନ ଇକୋନୋମିକ ଡି-ଡେ ଆରମ୍ଭ କରିବେ ଟ୍ରମ୍ପ ଏବଂ ସିଧାସଳଖ କହିଛନ୍ତି କି ଇରାନ ବିରୋଧରେ ଆମେରିକାର ଏହି ବଡ଼ ଅର୍ଥନୈତିକ ଯୁଦ୍ଧ ରହିବ। ଇରାନ ସହ ବେପାର ଯଦି ଯିଏ କରୁଛନ୍ତି, ବ୍ୟକ୍ତି ହୁଅନ୍ତୁ କି ସଂସ୍ଥା କିମ୍ବା ଜାହାଜ, ତାଙ୍କ ଉପରେ କଟକଣା ଜାରି କରାଯିବ। ଯେମିତିକି 60 ଜଣ ବ୍ୟକ୍ତି, ସଂସ୍ଥା ଏବଂ ଜାହାଜ ଉପରେ କଟକଣା ଜାରି କରିଛନ୍ତି ଟ୍ରମ୍ପ ପ୍ରଶାସନ। ଇରାନ ସହ ବେପାର କଲେ ୟୁଏସ୍ ଡଲାର ବ୍ୟବସ୍ଥାରୁ ବାଦ ପଡ଼ିବାକୁ ଧମକ ଦିଆଯାଇଛି। ଇରାନର ସର୍ବବୃହତ ବ୍ୟାଙ୍କ ମେଲି ଉପରେ କଟକଣା ଲାଗୁ କରାଯାଇଛି। ତା ସହିତ ଆମେରିକା ଟ୍ରେଜେରୀ ସେକ୍ରେଟାରୀଙ୍କ ପ୍ରତିବନ୍ଧକ ଉପରେ ଇରାନ ମଧ୍ୟ ବର୍ଷିଛି। ଇରାନ ସିଧାସଳଖ କହିଛି, ଯେକୌଣସି ପରିସ୍ଥିତି ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଆମେରିକାକୁ ପରାଜୟ ମାତ ଦେବାକୁ, ଆମେରିକାକୁ ଚେକ୍ ଦେବାକୁ ଇରାନ ପାଖରେ 2 ବର୍ଷର ଆକ୍ସନ ପ୍ଲାନ୍ ଅଛି। ଅନ୍ୟପକ୍ଷରେ ହରମୁଜର ତୈଳ ରପ୍ତାନୀ ବି ଅର୍ଥନୈତିକ ଅବରୋଧ ଯଦି ରହିଲା, ତାହେଲେ ହରମୁଜର ତୈଳ ରପ୍ତାନୀ ବି ବାଧାପ୍ରାପ୍ତ ହେବ। ଏବଂ ଅନ୍ୟପକ୍ଷରେ ଇରାନକୁ ଯେମିତି ଭାବରେ ମୁହଁତୋଡ଼ ଧମକ ଦେବା ପାଇଁ କହିଛନ୍ତି ସିଧାସଳଖ ଡୋନାଲ୍ଡ ଟ୍ରମ୍ପ, ମୁହଁତୋଡ଼ ଧମକ ମଧ୍ୟ ଦେଇଛନ୍ତି। ଅପରେସନ ଇକୋନୋମିକ ଡି-ଡେ ଆରମ୍ଭ କରିବାକୁ ଯାଉଛନ୍ତି ଟ୍ରମ୍ପ ପ୍ରଶାସନ। ସହଯୋଗୀ ଲକ୍ଷ୍ମୀ ନାରାୟଣ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଲକ୍ଷ୍ମୀ, ଇକୋନୋମିକ ଡି ଡେରେ କ'ଣ ସବୁ କରାଯିବ? ଟ୍ରମ୍ପ ପ୍ରଶାସନ କେମିତି ରେଷ୍ଟ୍ରିକ୍ସନ୍ସ ଜାରି କରିବାକୁ ଯାଉଛି ଇରାନ ଉପରେ?
ନିହାତି ଭାବରେ ଯୋଉଟା ଆପଣ କହୁଥିଲେ ଯେ ବର୍ତ୍ତମାନ ଇକୋନୋମିକ ଡି ଡେ କଥା ଯାହା କୁହାଯାଉଛି ଯେ ଆର୍ଥିକ କଟକଣାକୁ ନେଇ ବର୍ତ୍ତମାନ ଯେତେବେଳେ ହାତରେ ମାରିବା ପରେ ଯେତେବେଳେ ଫେଲ ମାରିଲା, ହାତରେ ମାରିବା ପାଇଁ ଚେଷ୍ଟା କରୁଛି ଆମେରିକା। ଏବଂ ଯାହାର ପ୍ରଭାବ ଆପଣ ଯାହା ଖବର କହୁଥିଲେ ଯେ ବର୍ତ୍ତମାନ ଆର୍ଥିକ କଟକଣା ଲଗେଇବା ପାଇଁ ବା ଆର୍ଥିକ କଟକଣାକୁ ଅଧିକ ଗୁରୁତ୍ୱ ପ୍ରସଙ୍ଗ କରିଛି ଆମେରିକା। ଏବଂ ଇରାନ ବିରୁଦ୍ଧରେ ଆମେରିକା ଯୋଉ ବଡ ଅର୍ଥନୈତିକ ଯୁଦ୍ଧ କୁହାଯାଉଛି ଯେ ଅପରେସନ ଇକୋନୋମିକ ଡି ଡେ ଆରମ୍ଭ କରିବେ ଟ୍ରମ୍ପ, ଅର୍ଥ ବିଭିନ୍ନ ଆଡୁ ଷଣ୍ଢୁଆସି ଆକ୍ରମଣ କରିବା ଯୋଉ ଇରାନ ସହିତ। ସେ ଆଗରୁ ମଧ୍ୟ ଖବର ଆପଣ ଜାଣିଥିବେ, ଯେତେବେଳେ ଇରାନ ସହିତ ଯଦି କୌଣସି ଦେଶ ବାଣିଜ୍ୟ କାରବାର କରନ୍ତି ତାହେଲେ ଭାରି ଟ୍ୟାକ୍ସ ଦେବାକୁ ପଡିବ ବୋଲି ମଧ୍ୟ ଟ୍ରମ୍ପ କହିଥିଲେ ଏବଂ ଚେତାବନୀ ମଧ୍ୟ ଦେଇଥିଲେ। ଏବଂ ଯୋଉଥିପାଇଁ ଅପରେସନ ଇକୋନୋମିକ ଡି ଡେ ଆରମ୍ଭ କରିବେ ଟ୍ରମ୍ପ ବୋଲି କୁହାଯାଉଛି। ବର୍ତ୍ତମାନ କଣ କଣ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମେରିକା ଚାହୁଁଛି ଇରାନର ତେଲ ବିକ୍ରିରୁ ଆୟ କଥା, ବ୍ୟାଙ୍କିଂ ଆର୍ଥିକ ନେଟୱାର୍କ କଥା କୁହନ୍ତୁ, ଡଲାର ବେସ୍ ଫାଇନାନ୍ସିଆଲ ସିଷ୍ଟମ ଆସେଟ୍ କଥା କୁହନ୍ତୁ ବା ସିପିଂ ଏବଂ ସାଡୋ ଫ୍ଲାଟ କଥା କୁହନ୍ତୁ, ଗୋଲ୍ଡ ଏବଂ ଡିଜିଟାଲ ଆସେଟ୍ କଥା କୁହନ୍ତୁ, ଏସବୁ ଉପରେ ମଧ୍ୟ ବର୍ତ୍ତମାନ କେମିତି ପ୍ରଭାବ ପଡିବ ତା ଉପରେ ମଧ୍ୟ ଟ୍ରମ୍ପ ଗୁରୁତ୍ୱ ଦେଉଛନ୍ତି ଏବଂ ତାକୁ ଚାପରେ ରଖିବା ପାଇଁ ମଧ୍ୟ ଏକ ପ୍ରକାର ଚେଷ୍ଟା କରୁଛନ୍ତି ଟ୍ରମ୍ପ। ତେଣୁ ଅନ୍ୟ ଦେଶକୁ ଚେତାବନୀ କଣ, ସବୁଠୁ ବଡ ଦିଗ ହେଉଛି ଯେ ସେକେଣ୍ଡାରୀ ସେକ୍ସନ ଆମେ କହିବା ତାର କେବଳ ଇରାନୀୟ କମ୍ପାନୀ ନୁହନ୍ତି, ଇରାନ ସହିତ ବ୍ୟବସାୟ ଜାରି ରଖୁଥିବା ବିଦେଶୀ କମ୍ପାନୀ ମାନେ, ବ୍ୟାଙ୍କ ମାନେ ଏବଂ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଏହାର ସମ୍ମୁଖୀନ ହୋଇପାରନ୍ତି। ଏପରି ସଂସ୍ଥା ୟୁଏସ୍ ଡଲାର ବେସ୍ଡ ଫାଇନାନ୍ସିଆଲ ସିଷ୍ଟମରୁ ବାହାରି ଯିବାର ମାନେ ଝୁମ୍ପରେ ମଧ୍ୟ ପଡିପାରେ। ଅର୍ଥାତ୍ ଯଦି କହିବା ତାହେଲେ ଯୋଉ ଆମେରିକା ଯୋଉ ଚେତାବନୀ ଦେଇଛି ବା ଯୋଉ ଡି-ଡେ ଉପରେ ମଧ୍ୟ ଟ୍ରମ୍ପ ପ୍ରଶାସନ ଚିନ୍ତା କରୁଛି। ଏବଂ ତାପରେ ଇରାନର ପ୍ରତିକ୍ରିୟା କଣ ରହିଛି ନା, ଇରାନ ଏହା ପ୍ରତିକ୍ରିୟାରେ କହିଛି ଇରାନ ଏଇ ଚାପକୁ ବା ଏଇ ଯୋଉ ପ୍ରେସରକୁ ପ୍ରତିରୋଧ କରିବ ବୋଲି କହିଛି ଏବଂ କଡ଼ା ଜବାବ ଦେବ ବୋଲି ମଧ୍ୟ କହିଛି। ବିଶେଷ କରି ଯୋଉ ଷ୍ଟ୍ରେଟ୍ ଅଫ ହରମୁଜ ଦେଇ ତୈଳ ରପ୍ତାନୀ ବାଧା ଦେବାର ଧମକ ମଧ୍ୟ ଦେଇଛି। ଏବଂ ଯଦି ପୁରା ସରଳ ଭାଷାରେ ବୁଝିବା ତାହେଲେ ଯୋଉ ମିଲିଟାରୀ ୱାର ବା ଅସ୍ତ୍ରରେ ଚାପ ପକେଇବା ପରେ ଏବଂ ଇକୋନୋମିକ ଡି-ଡେ ବା ଟଙ୍କା, ତେଲ, ବ୍ୟାଙ୍କ, ବ୍ୟବସାୟ ଜରିଆରେ ମଧ୍ୟ ଚାପ ପକେଇବା ପାଇଁ ଚେଷ୍ଟା କରୁଛି ଆମେରିକା।
ଆଚ୍ଛା, ଇଏ ସବୁ ଦ୍ୱାରା ଯେମିତି ଭାବରେ ଲକ୍ଷ୍ମୀ କୁହାଯାଇଛି କି ଅର୍ଥନୈତିକ ଡି ଡେ ତ ଆରମ୍ଭ କରିବେ ଟ୍ରମ୍ପ, କିନ୍ତୁ ଅର୍ଥନୈତିକ ଅବରୋଧ ଯଦି ବନ୍ଦ ରହିଲା ତେବେ ଅନ୍ୟପକ୍ଷରେ ତୈଳ ଉପରେ ବି ଗୋଟେ ବଡ଼ ସଙ୍କଟ ସୃଷ୍ଟି ହୋଇପାରେ। ହରମୁଜର ତୈଳ ରପ୍ତାନୀ ବି ବନ୍ଦ ହେବ, ସେଥିରେ ବି ଗୋଟେ ବିଶ୍ୱ ପୁଣି ଥରେ ତେଲ ସଙ୍କଟ ଦେଇ ଗତି କରିବ।
ନିହାତି ଭାବରେ ତୈଳ ଉପରେ ପ୍ରଭାବ ଯଦି ପଡ଼ିବା କଥା ଆମେ କହିବା, ତାହେଲେ ଆପଣ ଦେଖନ୍ତୁ ଯେ ଗୁଡ଼ାଏ ସିପ୍ରେ ମଧ୍ୟ ତୈଳ କାରବାର ଉପରେ ମଧ୍ୟ ତାହାର ସିଧାସଳଖ ପ୍ରଭାବ ପଡ଼ିବ ଏବଂ ଏଥିପାଇଁ ତୈଳ ଉପରେ ଆଶଙ୍କା ରହିଛି ଯେ ତୈଳ ଦର ବଢ଼ିବ ବା କ୍ରୁଡ୍ ଅଏଲ ରେଟ୍ ମଧ୍ୟ ବଢ଼ିଯିବ ଏବଂ ତାହା ଇରାନ କେତେ ମାତ୍ରାରେ ତେଲ ରପ୍ତାନୀ କରୁଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜର ସିପିଂକୁ ବାଧା ଦେଉଛି ନାହିଁ ତା ଉପରେ ମଧ୍ୟ ନିର୍ଭର କରିବ। ଏବଂ ଯଦି ପ୍ରଭାବ କଥା କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଯଦିଓ ପ୍ରଭାବ କେତେ ପଡ଼ିବ ତାହା କୁହାଯାଇ ପାରିବ ନାହିଁ, କିନ୍ତୁ ହଁ, ଯଦି କ୍ରୁଡ୍ ଅଏଲର ରେଟ୍ ମଧ୍ୟ ବଢିଯିବ, ଯାହାକି 92 ଡଲାର ରହିଛି ବର୍ତ୍ତମାନ ପ୍ରାୟ, ଏବଂ ତାହା ଆହୁରି ମଧ୍ୟ ବଢିପାରେ ବା ଆଗକୁ ସାମାନ୍ୟ ଦର ବଢିପାରେ। ଏବଂ ଯଦି କହିବା ତାହେଲେ ତେଲ ଦରରେ ବଡ ଲାଭ ହୋଇନାହିଁ ଯଦିଓ, କିନ୍ତୁ ବଜାରରେ ଯୋଉ ଇକୋନୋମିକ ଡି-ଡେ ହେବା ଦ୍ୱାରା କଣ ହେବ ନା ଜାହାଜ ଗୁଡିକ ଆଉ ସ୍ୱଚ୍ଛନ୍ଦରେ ଯିବା ଆସିବା କରିପାରିବେ ନାହିଁ, ଆମେରିକାର ଚାପ ରହିବ ଏବଂ ଡଲାର ଉପରେ ମଧ୍ୟ ଯେତେବେଳେ ସେ କଟକଣା ଜାରି କରିବେ ସେତେବେଳେ ମଧ୍ୟ ରପ୍ତାନୀଟା ଏତେ ସହଜ ହେବ ନାହିଁ। ଏବଂ ଯଦି ଭାରତର କଣ ହୋଇପାରେ ଯଦି ଆମେ କହିବା, ତାହେଲେ ଇରାନ କନଫ୍ଲିକ୍ଟ ଯଦି କହିବା, ତାହେଲେ ସବୁଠାରୁ ବଡ ରିସ୍କ ହେଇପାରେ ଯେ ଡିଜେଲ ଏବଂ ଜେଟ୍ ଫୁଏଲ ସପ୍ଲାଇରେ ବାଧା ହେଲେ ତାହାର ପ୍ରଭାବ ମଧ୍ୟ ପଡିପାରେ, ଟ୍ରାନ୍ସପୋର୍ଟ ଉପରେ ପଡିପାରେ, ଏୟାରଲାଇନ ସେକ୍ଟର ମଧ୍ୟ ପ୍ରଭାବିତ ହୋଇପାରେ ଏବଂ ରିଫାଇଣ୍ଡ ଫୁଏଲ ଇମ୍ପୋର୍ଟ ଯୋଉ ରହିଛି ବା ତାହା ମଧ୍ୟ ଯଦିଓ ବର୍ତ୍ତମାନ 21% କମିଛି, କିନ୍ତୁ ଆଗକୁ ମଧ୍ୟ ଏସିଆରେ ଆହୁରି ଏହା କମିପାରେ, ଏକଥା ମଧ୍ୟ କୁହାଯାଉଛି। ସବୁଠୁ ବଡ ଜିନିଷ।
ନିହାତି ଭାବରେ ତାମାନେ ଓଭରଅଲ୍ ଯଦି କହିବା ଲକ୍ଷ୍ମୀ, ଅପରେସନ ଇକୋନୋମିକ ଡି-ଡେ ଟ୍ରମ୍ପ ଆରମ୍ଭ କରିବାକୁ ଯାଉଛନ୍ତି ଇରାନ ଉପରେ ପ୍ରତିଶୋଧ ପରାୟଣ ହୋଇ, କିନ୍ତୁ ଏହାର ପ୍ରଭାବ ବିଶ୍ୱବ୍ୟାପୀ ପରିଲକ୍ଷିତ ହେବ, ଭାରତ ଉପରେ ବି ପ୍ରଭାବ ପରିଲକ୍ଷିତ ହେବ। ଏହାକୁ ନେଇକି ଆକଳନ ଏବଂ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଧନ୍ୟବାଦ ସବିଶେଷ ସୂଚନା ପାଇଁ।